ସାଙ୍ଗମାନେ, ଯାଜପୁରର ଏଇ ବାହାଘର ଭୋଜିରେ ମଟନ୍ ସହିତ ଚୁଙ୍ଗୁଡ଼ି ମାଛର ଛେଞ୍ଚେଡ଼ା ଖାଇ ମୁଁ ହୋଇଯାଇଥିଲି ଆଶ୍ଚର୍ଯ୍ୟ। କଥାଟା ହେଉଛି ଏମିତି କି ଆଜି ହେଉଛି ମୋ ସାଙ୍ଗର ବଡ଼ ଭଉଣୀଙ୍କ ବାହାଘର। ସେଥିପାଇଁ ମୁଁ ବାହାରି ପଡ଼ିଥିଲି ଯାଜପୁର। ଆଉ ଯାଜପୁର ଯିବା ବାଟରେ ମୁଁ ଖାଇଥିଲି ପାହାଡ଼ ଆଗରେ ଗୋଟେ ସୁସ୍ୱାଦ ଭରା ଜଳଖିଆ। ଆଉ ତାପରେ ପହଞ୍ଚି ଯାଇଥିଲି ମୋ ସାଙ୍ଗ ଘର ଆଗରେ। ତାପରେ ପହଞ୍ଚି ଯାଇଥିଲି ଖନ୍ଦାଶାଳରେ। ଖନ୍ଦାଶାଳରେ ନନା ମଟନ୍ ସହିତ ଚୁଙ୍ଗୁଡ଼ି ଛେଞ୍ଚେଡ଼ା କରିବାରେ ବ୍ୟସ୍ତ ଥିଲେ। ଆଉ ତାର କିଛି ସମୟ ପରେ ବରଯାତ୍ରୀ ବି ଆସି ପହଞ୍ଚି ଯାଇଥିଲେ। ଆଉ ଏଇ ସୁଯୋଗର ଫାଇଦା ଉଠେଇ ମୋର ଗୋଟେ ସାଙ୍ଗ ମଟନ୍ ଭିଡ଼ିବାରେ ପୁରା ବ୍ୟସ୍ତ ଥିଲା। ଆଉ ତାକୁ ଦେଖି ମୋତେ ଆଉ ମୋର ଆଉ ଗୋଟେ ସାଙ୍ଗକୁ ଲାଗିଥିଲା ଭୋକ। ସେଥିପାଇଁ ଆମେ ପ୍ରଥମେ ଆଣିଥିଲୁ ଭାତ, ତାପରେ ଡାଲି, ତାପରେ ଆଣିଥିଲୁ ଚିକେନ୍, କାହିଁକିନା ମୋର ଆଉ ଗୋଟେ ସାଙ୍ଗକୁ ମଟନ୍ ଟିକେ ପସନ୍ଦ ନୁହେଁ। ସାଙ୍ଗମାନେ, ମୁଁ ଏଇଠି ହୋଇଯାଇଥିଲି ଆଶ୍ଚର୍ଯ୍ୟ। ଭାଇ, ଚିଙ୍ଗୁଡ଼ି ମାଛର ଛେଞ୍ଚେଡ଼ା ଏତେ ଟେଷ୍ଟି ହେଇଥିବ, ସେଇଟା ମୁଁ କେବେ ଇମାଜିନ୍ କରିନଥିଲି। ପର୍ସନାଲି ମୁଁ 2ରୁ 3 ଥର ମଗେଇକିରି ଖାଇଛି। ଆଉ ତାପରେ ଖାଇଥିଲି ମଟନ୍। ମଟନ୍ର ଟେଷ୍ଟଟା ତ ଭାଇ କହିଲେ ନ ସରେ। ତାପରେ ଆଉ କ'ଣ, ମୋ ସାଙ୍ଗ କହିଥିଲା, "ସାଙ୍ଗ, ଚାଲ ଟିକେ ଏବେ କ୍ଷୀରି ଖାଇବା।" ତାପରେ ଆଉ କ'ଣ, କ୍ଷୀରି ଖାଇ ମୁଁ ଆଉ ମୋ ସାଙ୍ଗ ପୁରା ଖୁସି। ଆଉ।